କୋରାପୁଟରେ ବୈପାରିଗୁଡାରେ ଧାନ ମଣ୍ଡି ଅବ୍ୟବସ୍ଥାର ଅଭିଯୋଗ ଆସୁଛି। ବୈପାରିଗୁଡା ମୁଖ୍ୟ ଛକ ରାସ୍ତାରେ ଧାନ ରଖି ଚାଷୀଙ୍କ ଆନ୍ଦୋଳନ। ରାଞ୍ଚି ବିଜୟୱାଡ଼ା କରିଡରରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇଛି ଏନେଇ। ତେବେ 326 ନମ୍ବର ଜାତୀୟ ରାଜପଥ ବୈପାରିଗୁଡା ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ମଣ୍ଡିରୁ ଧାନ ନ ଉଠିବା ପାଇଁ ରାସ୍ତା ଅବରୋଧ କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ବୈପାରିଗୁଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଜୟପୁର ପ୍ରତିନିଧି ଋଷିକେଶ ମିଶ୍ରଙ୍କ ପାଖକୁ। ଋଷିକେଶ, ଗୋଟେ ପଟେ ମଣ୍ଡିକୁ ନେଇ ଚାଷୀ ଅସନ୍ତୋଷ, ସେପଟେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ, ବର୍ତ୍ତମାନର ସ୍ଥିତି କେମିତି?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ବିଶେଷ କରି କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ଅତ୍ୟଧିକ ଧାନ ଅମଳ ହେଇପାରିଛି ଏବଂ ଏହାକୁ ନେଇକି ଯେଉଁ ଚାଷୀମାନେ ଦୀର୍ଘ 6 ମାସ ହେଲା ଅମଳ କରିଥିଲେ, ତାହାକୁ କିଛି ପ୍ରଥମ ପର୍ଯ୍ୟାୟରେ ଧାନ ବିକ୍ରି କରିସାରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଧାନ ବିକ୍ରି କରିବା ପାଇଁ ଏବେ ମଣ୍ଡିରେ ପକାଇଛନ୍ତି, କିନ୍ତୁ ସରକାରଙ୍କ ଟାର୍ଗେଟ୍ ନାହିଁ ନଥିବା ଜିଲ୍ଲା ପ୍ରଶାସନ କହିଛନ୍ତି। ଏହାପରେ 7,50,000 କ୍ୱିଣ୍ଟାଲ ଧାନ ବର୍ତ୍ତମାନ କୋରାପୁଟ ଜିଲ୍ଲାର ବିଭିନ୍ନ ଜାଗାରେ ପଡ଼ି ରହିଛି ମଣ୍ଡିରେ ଏବଂ ଯେହେତୁ 2,30,000 କ୍ୱିଣ୍ଟାଲର ଟୋକେନ୍ ମଧ୍ୟ ମିଳିଛି, କିନ୍ତୁ ତାହା ସରକାର ଏବେ ନେଇପାରୁନାହାନ୍ତି, ଯେହେତୁ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ୍ ଆସିନି। ଏହାକୁ ନେଇକି ଚାଷୀମାନଙ୍କ ଭିତରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି ଚାଷୀମାନେ। ଅସନ୍ତୋଷ ଦେଖାଦେଇଛି ଚାଷୀମାନଙ୍କ ମନରେ। ବିଶେଷ କରି ଆଜି ବୈପାରିଗୁଡ଼ା ଯେଉଁ 326 ନମ୍ବର ଜାତୀୟ ରାଜପଥ ଅଛି, ରାଞ୍ଚି ବିଜୟୱାଡ଼ା କରିଡର ଅଛି, ସେ କରିଡର ଉପରେ ରାସ୍ତା ଉପରେ ସେମାନେ ରାସ୍ତା ଅବରୋଧ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଏହାକୁ ନେଇକି ସ୍ଥାନୀୟ ତହସିଲଦାର ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଅପରପକ୍ଷରେ ଆମେ ଜୟନ୍ତୀଗିରି ଯେଉଁମାନେ ଯେଉଁଟା ଜାତୀୟ ରାଜପଥ 26 ନମ୍ବର ଜୟନ୍ତୀଗିରିରେ ମଧ୍ୟ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସେମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ଶହ ଶହ ଗାଡ଼ି ଅଟକି ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହାକୁ ନେଇକି ଯେଉଁ ଦୁଇଟି ଜାଗାରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଉଦ୍ୟମ କରାଯାଉଛି ବୁଝାସୁଝା କରିବା ପାଇଁ, କିନ୍ତୁ ଯେଉଁ ଟାର୍ଗେଟ ଆସିନଥିବାରୁ ସେମାନେ ଧାନ କିଣି ପାରୁନାହାନ୍ତି। ଏବେ ଗତ 7 ଦିନ ହେଲା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଥିଲା ସମସ୍ତ ଧାନକୁ ଚାଷୀମାନଙ୍କ ମଣ୍ଡିରେ ରଖିବା ପାଇଁ ଏବଂ ମଣ୍ଡିରେ ରଖିବା ପରେ ସେମାନଙ୍କୁ ସେଇ ଧାନରୁ ଆମେ ଆକଳନ କରିକି କିଣାଯିବ ବୋଲି କୁହାଯାଇଥିଲା, କିନ୍ତୁ ସେମାନେ 15 ତାରିଖ ପର୍ଯ୍ୟନ୍ତ ସେମାନେ ଜଗିଲେ, 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କହିଥିବାରୁ ପରବର୍ତ୍ତୀ ଅବସ୍ଥାରେ ଆଜି 19 20 ତାରିଖ ହେଇଗଲା ଏବଂ ଆଉ 5 ଦିନ ପରେ ଏବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କାରଣ ହେଉଛି ଯେ ସେମାନଙ୍କର ଧାନକୁ ଯେଉଁ ପରିଶ୍ରମ ପଡ଼ିଛନ୍ତି, ସେମାନଙ୍କ ଧାନକୁ ସରକାର ବା ଜିଲ୍ଲା ପ୍ରଶାସନ ଯୋଗାଣ ବିଭାଗ କିଣନ୍ତୁ, କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରେ ସମ୍ଭବ ହେଇପାରୁନି, ସେମାନଙ୍କୁ ଟାର୍ଗେଟ ମିଳିନି, ସେଥିପାଇଁ ଚାଷୀଙ୍କ ମନରେ କୋଉଠି ନା କୋଉଠି ଅସନ୍ତୋଷ ଦେଖାଦେଇଛି ଏବଂ ଆଜି
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଜାତୀୟ ରାଜପଥ ରହିଛି 326କୁ ଅବରୋଧ କରାଯାଇଛି, ଗାଡ଼ି ଚଳାଚଳ ବନ୍ଦ ଥିବ, ଯେହେତୁ ଗୋଟେ ମୁଖ୍ୟ ରାଜପଥ, ତ ତାକୁ କିଭଳି ଭାବେ ଇଏ କରାଯିବ, ଖାଲି କରାଯିବ?
ହଁ ଦେଖନ୍ତୁ ଶୁଭଲକ୍ଷ୍ମୀ, ବିଶେଷ କରି ଯେଉଁ ଚାଷୀମାନେ ସେମାନଙ୍କ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି, ତାକୁ ସ୍ଥାନୀୟ ତହସିଲଦାରଠୁ ଆରମ୍ଭ କରିକି ସମସ୍ତ ପ୍ରଶାସନିକ ଅଧିକାରୀ ଯାଇକି ବୁଝାସୁଝା କରୁଛନ୍ତି, କିନ୍ତୁ ସେ ଚାଷୀମାନେ ବୁଝିବାକୁ ନାରାଜ ଯେ ସେମାନେ ଦୀର୍ଘ ଦିନ ହେଲା ଏ ଯେଉଁ ଶୀତ କାକରରେ ପଡ଼ି ରହିଛି ଧାନ ଏବଂ ତାକୁ ଜଗିବା ପାଇଁ ଶୀତ କାକରରେ କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିରେ ସେମାନେ ଜଗିବାକୁ ପଡ଼ିଛି। ଏବଂ ସେମାନେ ଯେଉଁ ଧାନ ବିକିବା ପାଇଁ ଯେଉଁ ପ୍ରଥମ ପର୍ଯ୍ୟାୟରେ କିଛି ଚାଷୀଙ୍କ ଧାନ ବିକ୍ରି କିଣିଛନ୍ତି ସରକାର, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ଧାନ ଯେଉଁମାନେ ପରେ ଅମଳ କଲେ, ଯେଉଁମାନେ ପରେ ମଳିଲେ ଧାନ, ସେମାନଙ୍କର ଧାନ ଏବେ ବିକ୍ରି କରିପାରୁନାହାନ୍ତି। ଏହାକୁ ନେଇକି ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀମାନେ ମଧ୍ୟ ଶୀତ କାକରରେ ଅପେକ୍ଷା ଜଗି ରହିଛନ୍ତି ଏବଂ କେବେ ସେମାନଙ୍କ ଧାନ ବିକ୍ରି କରିବେ। ସରକାର ମଧ୍ୟ
ଧାର୍ଯ୍ୟ ଜାହିର କରିଛନ୍ତି ଏବଂ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ତେବେ ମଣ୍ଡିରୁ ଧାନ ନ ଉଠୁଥିବା ନେଇ ମଧ୍ୟ ତାଙ୍କର ଅଭିଯୋଗ ରହୁଛି ଏବଂ ଏ ମଧ୍ୟ ଚେତାବନୀ ଦେଇଛନ୍ତି ଯେପର୍ଯ୍ୟନ୍ତ ଧାନ ମଣ୍ଡିରୁ ନ ଉଠୁଛି ଏଭଳି ରାସ୍ତାରୋକ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି, ବୁଝାସୁଝା ଜାରି ରଖିଛି। ତେବେ ଆଶା କରାଯାଉଛି କି ରାସ୍ତା ଅବରୋଧ ହଟିବ ଏବଂ ଚାଷୀମାନଙ୍କର ଦାବି ପୂରା ହେବ। ବହୁତ ବହୁତ ଧନ୍ୟବାଦ ଋଷିକେଶ, ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।